ଓଡ଼ିଶାରେ ବଢ଼ିବ ଖୋଖୋ କ୍ରେଜ୍। ନିର୍ମାଣ ହେବ ଷ୍ଟାଡିୟମ ଏବଂ high performance centre. Ultimate Kho Kho League champion ଓଡ଼ିଶା ଜଗରନଟ୍ସକୁ ସମ୍ବର୍ଦ୍ଧିତ କରି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳିଙ୍ଗ ଷ୍ଟାଡିୟମରେ ଚାମ୍ପିୟନ ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ଏହି ସମୟରେ ପୂର୍ବରୁ ଘୋଷଣା କରିଥିବା 1 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖେଳାଳିଙ୍କ ସହିତ ଟିମ୍ର ମ୍ୟାନେଜର ଏବଂ ସପୋର୍ଟ ଷ୍ଟାଫ୍କୁ ପୁରସ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ସମସ୍ତଙ୍କ ଆଲୋଚନା କରିବା ସହ ଫଟୋ ଉଠାଇଛନ୍ତି ନବୀନ। ଆଗକୁ ଭଲ ଖେଳି ରାଜ୍ୟ ପାଇଁ ଗୌରବ ଆଣିବାକୁ ସେ ପରାମର୍ଶ ଦେଇଛନ୍ତି। ଏଥିପାଇଁ ସମସ୍ତ ସହଯୋଗ ଯୋଗାଇ ଦେବେ ରାଜ୍ୟ ସରକାର। ସମ୍ବର୍ଦ୍ଧନା ଉତ୍ସବରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ କ୍ରୀଡ଼ା ସଚିବ, ହକି ଓଡ଼ିଶା ପ୍ରମୋସନ କାଉନସିଲର ଚେୟାରମ୍ୟାନ୍, ଅଲ୍ଟିମେଟ୍ ଖୋଖୋ ଲିଗ୍ର ସିଇଓ, ଖୋଖୋ ଫେଡେରେସନ ଇଣ୍ଡିଆର ସଭାପତି ଉପସ୍ଥିତ ଥିଲେ। ଅଲ୍ଟିମେଟ୍ ଖୋଖୋର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଛି ଓଡ଼ିଶା। ତେଲୁଗୁ ଯୋଦ୍ଧାକୁ ହରାଇ ଟ୍ରଫି ହାତେଇଛି ଓଡ଼ିଶା ଜଗରନଟ୍ସ।